ଜୟ ଦୋସ୍ତ, welcome to Pass Academy. ପୁଣି ଥରେ ନେଇ ଆସିଛି MS ୱାର୍ଡ଼ର MCQs, top 30 MCQs, ଯେଉଁଥିରେ ଆପଣ ଏକ୍ଜାମ୍ରେ ଏଇସବୁ କ୍ୱେଶ୍ଚନ୍ କେମିତି ଆସେ, ସେ କ୍ୱେଶ୍ଚନ୍ ଆମେ ଜଷ୍ଟ କରିବା ଏବେ ଆଉ ତୁମମାନଙ୍କୁ ଜଣେଇବା ସେ କ୍ୱେଶ୍ଚନ୍ର ତାର ଆନ୍ସର୍ସ କେମିତି କ'ଣ ବାହାର କରିବା। ବହୁତ ଇଜି କ୍ୱେଶ୍ଚନ୍ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି। ଓକେ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, what is Microsoft Word primarily used for? କେଉଁଥିପାଇଁ ଆମେ ୟୁଜ୍ କରୁ?
Creating text.
Actually ଆମେ ଯେତେବେଳେ ମାଇକ୍ରୋସଫ୍ଟ ୟୁଜ୍ କରୁ କ'ଣ ଟେକ୍ସଟ ଫେକ୍ସଟ ପାଇଁ ଆମେ ଟେବୁଲ୍ ବନାଉ, କିଛି ଟେକ୍ସଟ ଗୋଟେ କୌଣସି ଗୋଟେ ଫାଇଲ୍ ଗୋଟେ ବନାଉ, ନମିନାଲ ରୁଲ୍ ବନାଉ, ଟେକ୍ସଟ ପାଇଁ ୟୁଜ୍ କରୁ ନା। ତ ଏଇଟା କ'ଣ ଅପସନ୍ଟା ହେବ? Option C the right answer, creating text documents. Documents ବନାଇବା ପାଇଁ ଆମେ କ'ଣ କରୁ ନା ମାଇକ୍ରୋସଫ୍ଟ ୟୁଜ୍ କରୁ। ଜାଣି ହେଲା? ଠିକ୍ ଅଛି, ଆଗକୁ ବଢ଼ିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା, what is the default file extension for a Word document? ବୁଝିପାରୁଛ? ଯେତେବେଳେ ଆମେ ଗୋଟେ ଫାଇଲ୍କୁ ଆମେ ସେଭ୍ କରୁଛୁ, ତା ଡିଫଲ୍ଟ କ'ଣ ଆସିବ ଦେଖିବ। ତୁମର ଫଟୋରେ ଥିଲା କ'ଣ .jpg ଲେଖାଯାଏ। ଓକେ, ସେମିତି ଡକୁମେଣ୍ଟରେ କ'ଣ ଲେଖାଯାଏ? .doc। ବୁଝିଲ? ତୁମକୁ ଡିଓସିର ବି ଦେଖିବ, କିଛି ଦେଇଥିଲି ଆମର ଡକୁମେଣ୍ଟକୁ ଡିଓସି ବୋଲି କରାଯାଏ, ଦେଖିଛ ନା? କିଛି ଗୋଟେ ପାରାଗ୍ରାଫ ଦେଇଥିଲି, ସେଟା ପଢ଼ିବା ନା ପଢ଼ିନ? କେଉଁ ଅପସନ୍ ରହିବ ଏଇଟା? Option C, .docx। Okay, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପଢ଼, ତମମାନେ ପଢ଼।
Which shortcut key is used to save a document?
Which shortcut key is used to save a documents?
Control S.
ବହୁତ ବଢ଼ିଆ, କାହିଁକି ନା ନେକ୍ସଟ ଆମେ କ୍ଲାସ୍ରେ ତାକୁ ଦେଖିଥିଲୁ କି ସର୍ଟକଟ୍ କି ସବୁ କେମିତି ୟୁଜ୍ କରାଯାଏ। ମନେ ଅଛି କି ନା ଭୁଲି ଯାଇଛ? ମନେ ଅଛି ତ? ବହୁତ ବଢ଼ିଆ, ସୁନ୍ଦର। ତ କଣ୍ଟ୍ରୋଲ ଏସ୍ ମାରିଲେ କ'ଣ ହବ?
Save.
Save ହବ। ତ option C the right answer. ଠିକ୍ ଅଛି, ତାହେଲେ ତମେ ମାନେ କିଛି କିଛି ମନେ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ। ସେମିତି କ୍ଲାସ୍ରେ ଆଟେନସନ୍ ଦିଅ। ଠିକ୍ ଅଛି, next question, what does control plus C do?
Copy.
Control ସିର କାମ କ'ଣ?
Copy.
ବହୁତ ବଢ଼ିଆ। ତ ପେଷ୍ଟର କାମ କ'ଣ? ପେଷ୍ଟର ସର୍ଟକଟ୍ କମାଣ୍ଡ କ'ଣ ଅଛି? କଣ୍ଟ୍ରୋଲ ପ୍ଲସ୍ ଭି। ବହୁତ ବଢ଼ିଆ। ତ ଏଇଟା ଅପସନ୍ କ'ଣ ହବ? ବି। କଣ୍ଟ୍ରୋଲ ପ୍ଲସ୍ ସିର କେଉଁଥିପାଇଁ ଆମେ ୟୁଜ୍ କରୁ? କପି ପାଇଁ ୟୁଜ୍ କରୁ। ଠିକ୍ ଅଛି, option B is the right answer. ତ ଆଗକୁ ବଢ଼ିବା। ଠିକ୍ ଅଛି, ଭଲ ଲାଗୁଛି ପିଲାମାନେ ନା ଭଲ ଲାଗୁନି? ଓକେ, 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ନା, what does control plus V do?
Paste.
Obviously ଟିକେ ଆଗରୁ ଆମେ କଥା ହେଇଥିଲୁ, ଆମ ପ୍ରଶାନ୍ତ କହିଲେ କି ସାର୍ କଣ୍ଟ୍ରୋଲ ଭି ହେଉଛି ସାର୍ ପେଷ୍ଟ ପାଇଁ ୟୁଜ୍ କରାଯାଏ। ତ ସେଇଥିପାଇଁ ଗୋଟେ କ୍ୱେଶ୍ଚନ୍ ବି ତାଙ୍କ ରିଗାର୍ଡିଂରେ ଆସିଗଲା। ତ ଅପସନ୍ କ'ଣ ହବ?
C.
Option C. Option C କ'ଣ ହବ? ପେଷ୍ଟ। କଣ୍ଟ୍ରୋଲ ଭି କୋଉଥିପାଇଁ ୟୁଜ୍ କରୁ? ପେଷ୍ଟ ପାଇଁ ୟୁଜ୍ କରୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଠିକ୍ ଅଛି, ଭଲ ଲାଗୁଛି କ୍ଲାସ୍? ଭଲ ଲାଗୁଛି? ଯଦି କ୍ଲାସ୍ ଭଲ ଲାଗୁଛି, ଦୟାକରି ମୁଁ କହି ରଖିବି, ଯେଉଁମାନେ ଆମମାନଙ୍କୁ ଅନଲାଇନ୍ ଥ୍ରୋରେ ଦେଖୁଛନ୍ତି, ଅଫଲାଇନ୍ କ୍ଲାସେସ୍ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଆମ ଅଫଲାଇନ୍ କ୍ଲାସେସ୍ ଜଏନ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। Next question, what does control plus X do?
Cut.
ବହୁତ ବଢ଼ିଆ। ମାନେ ଦେଖ, MS ୱାର୍ଡ଼ର ସେଇ ସର୍ଟକଟ୍ କି ଭିତରୁ ବି ଆମେ MS ward ବି ଯେଉଁ ଲାଗୁଥିବା ସର୍ଟକଟ୍ କମାଣ୍ଡ ଗୁଡ଼ାକ ସବୁ ଆସୁଛି, କ୍ୱେଶ୍ଚନ୍ ଆସୁଛି। ଏମିତି ଏକ୍ଜାମ୍ରେ ଆସିବ, ଜମାରୁ ବି ସ୍କିପ୍ ଆଉଟ୍ କରିବନି, କରିକି ମୋଷ୍ଟଲି ଆସିବ। ଠିକ୍ ଅଛି, ଅପସନ୍ କ'ଣ ରହିଲା?
A.
Option A is the right answer. Control plus X ର କାମ କ'ଣ ହେଉଛି? କଟ୍। କଟ୍ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ କୁ ୟୁଜ୍ କରୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି?
Undo. Undo.
What does control plus Z do?
Undo.
Undo. Option Option B is the right answer.
B.
Okay, next question ଯିବା।
Home.
Which tab contains the front group?
Home. Home.
ଏଟା ମାନେ କୁହାଯାଇଛି କି କୋଉ କଣ୍ଟେଣ୍ଟରେ ଆମ ଫ୍ରଣ୍ଟ ଗ୍ରୁପଟା କୋଉ କଣ୍ଟେଣ୍ଟରେ ଆସୁଛି। ଉପରେ ଯେ ସବୁ ଦେଖିଥିବ କ'ଣ ଲେଖା ହେଇଥିବ, ଯୋଉ ହୋମ୍, ଇନସେର୍ଟ କି ତମର ମାନେ ଭ୍ୟୁଜ୍। ତ ଏଇ ଯେ ଆମେ ଫଣ୍ଟଟା କୋଉଠୁ ବାହାର କରୁ? ଫଣ୍ଟ ଚେଞ୍ଜ ଦେଖୁଛନ୍ତି ତମେ, ଫଣ୍ଟ ଚେଞ୍ଜ କେମିତି ଆସେ? କୋଉଠୁ ଆସେ?
Home. Home ରୁ।
ହୋମ୍ରେ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରୁ କି ଫଣ୍ଟ ସାଇଜ୍ ଚେଞ୍ଜ କରୁ, ହୋମ୍ରେ କାଢୁ ନା?
ଆଜ୍ଞା।
କି ଆମର ପେଜ୍ ଆଲାଇନମେଣ୍ଟ କରୁ, କୋଉଥିରେ କରୁ? ହୋମ୍ରେ କରୁ ନା? ଓକେ, ତ କୋଉଠି ହବ? ଅପସନ୍ କ'ଣ ହବ?
D.
Option D the right answer, home. Okay, next question ଯିବା। What is the shortcut key to create a new document?
N. Control N.
ଯଦି ଆମେ ଗୋଟେ ଡକୁମେଣ୍ଟକୁ ଗୋଟେ ଆମେ ଅଲରେଡ଼ି ଗୋଟେ ଡକୁମେଣ୍ଟରେ କାମ କରୁଛୁ, ତାପରେ ଆମେ ଗୋଟେ ନ୍ୟୁ ଡକୁମେଣ୍ଟ ଖୋଲିବୁ, କ'ଣ କରୁ? ସର୍ଟକଟ୍ କମାଣ୍ଡ କ'ଣ କରୁ?
Control plus N.
Control plus N. Control plus N ମାରିଲେ କ'ଣ ନୂଆ ଡକୁମେଣ୍ଟ। କଣ୍ଟ୍ରୋଲ ପ୍ଲସ୍ ଓର କାମ କ'ଣ ଅଛି?
Open.
Open. କ'ଣ ଓପନ୍ କରୁ? କିଛି ଫାଇଲ୍ ନାଇଁ, ସେମ୍ ନୁହଁ, କିଛି ଫାଇଲ୍ ଓପନ୍ କରିବା, ଇମେଜ୍ ବଗେରା ଆଉ କିଛି ଓପନ୍ କରିବାକୁ କଣ୍ଟ୍ରୋଲ ଓରେ କରାଯାଏ। କଣ୍ଟ୍ରୋଲ ଏସ୍ ର Save, control P ର Print.
Save. Print.
ବହୁତ ବଢ଼ିଆ। ତ ଜାଣିପାରୁଛ ପିଲାମାନେ? ଚલો ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି?
What is the function of the bold button? Italic text.
What is the function of the bold button? ଆଚ୍ଛା, ଯେ ବୋଲ୍ଡ ବଟମ୍ ଆମେ କ'ଣ ପାଇଁ ୟୁଜ୍ କରୁ? କ'ଣ ପାଇଁ ୟୁଜ୍ କରୁ?
Make
make text ଥିକର୍ସ, ମାନେ ମୋଟା କରିବା ପାଇଁ। ଟେକ୍ସଟକୁ ଆମେ ମୋଟା କରିବା ପାଇଁ ବୋଲ୍ଡ ୟୁଜ୍ କରୁ, କରୁ କି ନାହିଁ? ଓକେ, ତ କୋଉ ରହିଲା ଅପସନଟା? Option C the right answer. ଠିକ ଅଛି, ଆଗକୁ ଯିବା। କ୍ୱେଶ୍ଚନ ନମ୍ବର 11 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା, what is the function of the italic button? ସେତେ ବୋଲ୍ଡ ଥିଲା, ଏଠି ଇଟାଲିକ୍ ଆସିଛି।
Slant text.
ଇଟାଲିକ୍ ଆମେ କ'ଣ କରୁ ନା ସ୍ଲାଣ୍ଟ ଟେକ୍ସଟ।
Slant.
ସ୍ଲାଣ୍ଟ ମାନେ କ'ଣ କରା ନା ତିର୍ଛା ଯେଟା କରୁ, ତିର୍ଛା କରୁ ଯୋଉଟା, ସରି। ତ ଅପସନ୍ କ'ଣ ଅଛି?
C.
Option C the right answer, slant text. ଜାଣିପାରିଲ ପିଲାମାନେ? ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି?
Under draw a line on.
What is the function of the underline button? ସେଠି ଥିଲା କ'ଣ? ଫାର୍ଷ୍ଟ ଥିଲା କ'ଣ ନା ବୋଲ୍ଡ କରିବା ପାଇଁ, ତାପରେ ଇଟାଲିକ୍ ଦେଲା, ତାପରେ ଫିର ଦେଇଛି ଅଣ୍ଡରଲାଇନ୍ ଦେଇଛି।
B.
Underline କ'ଣ ପାଇଁ କରୁ?
Draw a line under text.
ବିଲକୁଲ, ଯେତେବେଳେ ଆମେ କୌଣସି ଟେକ୍ସଟକୁ ଅଣ୍ଡରଲାଇନ୍ କରିକି ଆମେ ହାଇଲାଇଟ୍ କରିବୁ କି ଏଇ ଲାଇନଟାକୁ ଅଣ୍ଡର ଇମ୍ପୋର୍ଟାଣ୍ଟ ବୋଲି ଅଣ୍ଡରଲାଇନ୍ କରୁ, ତ ସେମିତି କ'ଣ କରୁନା draw a line under text. Text ତଳେ ଯଦି ଆମେ ଲାଇନ୍ ଦେବା ପାଇଁ ତାପରେ ଆମେ ଅଣ୍ଡରଲାଇନ୍ ୟୁଜ୍ କରୁ, ଅଣ୍ଡରଲାଇନ୍ ବଟନ୍ରେ କ୍ଲିକ୍ କରୁ। ଜାଣିପାରିଲ ପିଲାମାନେ? ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି?
Save as.
What is the purpose of the save as option? Save as ର Option ଆମେ କ'ଣ ପାଇଁ ୟୁଜ୍ କରୁ କୁହ?
C C C.
ତାର ବ୍ୟବହୃତ କୋଉଠି କରାଯାଏ?
To save a copy of document. C ଟା। C
Option C, very good. Option C the right answer. କ'ଣ ମାଗିଛି option C? To save a copy of the documents with a different name or location. ଆମେ ଯେତେବେଳେ ସେଭ୍ କରୁ କ'ଣ କରୁ? କଣ୍ଟ୍ରୋଲ ଏସ୍ ମାରୁ, କିନ୍ତୁ ସେଇ ଫାଇଲଟାକୁ ଆମକୁ ଦୁବାରା ଆଉ ଥରେ ଗୋଟେ ନୂଆ ଲୋକେସନରେ ଅଲଗା ନାଁରେ ସେଭ୍ କରୁ। ପୁଣି ଆମେ କ'ଣ କଣ୍ଟ୍ରୋଲ ଏସ୍ ମାରିଲେ କ'ଣ ହବ କି? ହବ ନାହିଁ। କଣ୍ଟ୍ରୋଲ ଏସ୍ ପୁଣି କ'ଣ କଣ୍ଟ୍ରୋଲ ସେଭ୍ ଏଜ୍ କଲେ ଯାଇକି ହବ। ସେଭ୍ ଏଜ୍ କଲେ ତେବେ କ'ଣ କରିବା ନା ଡିଫରେନ୍ସ ଲୋକେସନ୍ ପ୍ଲସ୍ ନେମ୍କୁ ଆମେ ଚେଞ୍ଜ କରିପାରିବା। ଓକେ, ମନେ ରହିଲା ପିଲାମାନେ? ଏବେ ନେକ୍ସଟ କ୍ୱେଶ୍ଚନ ଯିବା। Which tab is used to insert images?
Insert.
ବିଲକୁଲ, ବହୁତ ବଢ଼ିଆ। ଆମେ ଯେମିତି ହୋମ୍ରେ ଫଣ୍ଟ ଚେଞ୍ଜ କରିବା ପାଇଁ ହଉ, ଫଣ୍ଟ ସାଇଜ୍ କି ପେଜ୍ ଆଲାଇନମେଣ୍ଟ, ଯେମିତି ମୁଁ ତୁମକୁ କହିଲି, ସେମିତି ଇମେଜକୁ ଆମେ ଯଦି ଇମେଜକୁ ବାହାର କରିବା, କୋଉଠୁ ବାହାର କରିବା, କୋଉଠୁ ୟୁଜ୍ କରାଯାଇପାରେ ଇନସର୍ଟ କରିବା ପାଇଁ ଇମେଜକୁ? ଇନସର୍ଟରେ ଆମେ କୌଣସି ଜିନିଷ ଇନସର୍ଟ କରିବା ମାନେ ଇନସର୍ଟକୁ ଯିବାକୁ ପଡ଼ିବ। ଠିକ୍ ଅଛି, ତ ଇମେଜଟାକୁ ଆମେ କୋଉଠି ଇନସର୍ଟ କରୁ?
Insert.
ଇନସର୍ଟରେ ଖୋଲେ ହିଁ। Option C is the right answer. ଠିକ୍ ଅଛି ପିଲାମାନେ, ଭଲ ଲାଗୁଛି? ଓକେ, ଗୁଡ୍ ନ୍ୟୁଜ୍ କହି ରଖିବି, ଆମ ପାସ୍ ଏକାଡେମୀ ତରଫରୁ ପାସ୍ ଆପ୍ ଆମର ଲଞ୍ଚ ହେଇଛି। ଆଉ ଯେଉଁମାନେ ଅନଲାଇନ୍ରେ କ୍ଲାସେସ୍ ନେବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ଆମ ଡେସ୍କ୍ରିପସନ୍ରେ ଯାଇ ଡାଉନଲୋଡ଼ ଆପ୍କୁ ଡାଉନଲୋଡ଼ କରିପାରିବେ, ତା ସହ କ୍ଲାସେସ୍ ନେଇପାରିବେ। ବହୁତ ଚିପ୍ ପ୍ରାଇସ୍ରେ ହିଁ ଆମେ ପିଲାମାନଙ୍କୁ ଟ୍ରେଣ୍ଡ କରୁଛୁ ଅନଲାଇନ୍ ମାଧ୍ୟମରେ। ଆପଣ ଯାଇକି ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିନିଅନ୍ତୁ। ଧନ୍ୟବାଦ। ଚାଲନ୍ତୁ ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? କ୍ୱେଶ୍ଚନ କ'ଣ ଦେଇଛି? 15 ନମ୍ବର କ୍ୱେଶ୍ଚନ ନା, what is the function of the print preview option? Print preview option ଆମେ କ'ଣ ପାଇଁ ୟୁଜ୍ କରୁ? କ'ଣ ପାଇଁ ୟୁଜ୍ କରୁ ପିଲାମାନେ? ତମର କିଛି ଆଇଡିଆ ଅଛି? ଅପସନ୍ ଭିତରେ କିଛି ଆଇଡିଆ ଅଛି କି କହିପାରିବେ?
B.
Option B. Option B କ'ଣ ଦେଇଛି ନା, to see how the document will look when printed. Actually ଆମେ ପ୍ରିଣ୍ଟ ପ୍ରିଭ୍ୟୁ କ'ଣ ପାଇଁ ୟୁଜ୍ କରୁ?
ଜାଣିବା। ଯେତେବେଳେ ଆମେ କୌଣସି ଡକୁମେଣ୍ଟକୁ ପ୍ରିଣ୍ଟ ଦେଉଛୁ, ଆକ୍ଚୁଆଲି ଆମେ ଦେଖିବା କି ତାର ପେଜ୍ ମାର୍ଜିନ୍ ଠିକ୍ ଅଛି କି ନାହିଁ। ଏମିତି ନୁହଁ କି ତାର କିଛି ବର୍ଡ଼ର କଟୁଥିବ, ଓକେ। ଆଉ କି ଦେଖିବା କି ଏମିତି ନୁହଁ କି ତା ଲାଷ୍ଟ ଲାଇନ୍ କିଛି ହେଡର ଫୁଟର କିଛି କଟୁଥିବ। ସେଥିପାଇଁ ପ୍ରିଣ୍ଟ ପ୍ରିଭ୍ୟୁ ଆମେ ୟୁଜ୍ କରୁ ବିଫୋର ପ୍ରିଣ୍ଟ। ଯେତେବେଳେ ଆମେ ପ୍ରିଣ୍ଟ ମାରିବା ପୂର୍ବରୁ ଆମେ ପ୍ରିଣ୍ଟ ପ୍ରିଭ୍ୟୁ ଦେଖୁ କି କ'ଣ ପେଜ୍ର ଠିକ୍ ସେ ମାର୍ଜିନ୍ ସେଟଅପ୍ ଅଛି କି ନାହିଁ, ପେଜ୍ ସେଟଅପ୍ ଭଲ ଠିକ୍ଠାକ୍ ଅଛି କି ନାହିଁ। ଓକେ, ତ କ'ଣ ହେଲା Option B the right answer.
B. B. Yes, sir.
Okay, ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ମାଗିଛି? What is the default page orientation? ଯେତେବେଳେ ଆମେ MS ୱାର୍ଡକୁ ଖୋଲୁ, ତମମାନଙ୍କୁ ମୁଁ ସେଦିନ କହି ରଖିଥିଲି କି ଆମର ପେଜ୍ଟା ଫାଷ୍ଟ କେମିତି ଆସେ, ପେଜ୍ ସେଟଅପ୍ କରାଯାଏ କହୁନଥିଲି କି ଆମେ ଓରିଏଣ୍ଟେସନ୍ ଗଲେ ପେଜ୍ ଗୋଟେ ଲ୍ୟାଣ୍ଡସ୍କେପ୍, ଗୋଟେ ହେଉଛି ପୋର୍ଟ୍ରେଟ୍। ତ ଆମେ ଯେତେବେଳେ ଫାଷ୍ଟ ଆମେ MS ward ପେଜ୍ଟା ଖୋଲୁଛୁ, ଫାଷ୍ଟ କେଉଁ ପେଜ୍ରେ ମୋଡ଼ରେ ଆସୁଛି? କେଉଁ ମୋଡ଼ରେ ଆସୁଛି? ପୋର୍ଟ୍ରେଟ୍ ମୋଡ଼ରେ ଆସୁଛି। ତାହେଲେ ଏଠି ଅପସନ୍ କ'ଣ ହେବ?
Option B.
Option B the right answer. ବୁଝିପାରୁଛ? ସେଇଟା ସେ ମାଗିଛି କିଛି ଡିଫଲ୍ଟ ପେଜ୍ କ'ଣ ଅଛି, ଡିଫଲ୍ଟ ଓରିଏଣ୍ଟେସନ୍ର ଡିଫଲ୍ଟ ପେଜ୍ଟା କ'ଣ ରହିବ? ଡିଫଲ୍ଟ ପେଜ୍ କ'ଣ ରହୁଛି?
Protect.
Portrait ରହିଛି। ତାକୁ ଆମେ ଯେତେବେଳେ ଲ୍ୟାଣ୍ଡସ୍କେପ୍ ମୋଡ଼ରେ କରୁ କି ଆମେ ଦେଖିବା କି ଗୋଟେ ବଡ଼ ଟେବୁଲ୍ କି ନୋମିନାଲ ରୁଲ୍ ବନେଇବାର ଅଛି, କିଛି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବନେଇବାର ଅଛି, ତାକୁ ଆମେ ଲ୍ୟାଣ୍ଡସ୍କେପ୍ ମୋଡ଼ରେ ବି କରିପାରିବା। ଠିକ୍ ଅଛି। ଆମର ଯେ ପୋର୍ଟ୍ରେଟ୍ ମୋଡ଼ଟା, ସେଟା କେଉଁ ସାଇଜ୍ରେ ଥାଏ? A4 ସାଇଜ୍ରେ ଥାଏ। ଠିକ୍ ଅଛି। ଯେମିତି ତୁମ ଖାତା ଯେମିତି ଲେଖୁଛ, ତୁମ ନୋଟ୍ସ ବୁକ୍ ଲେଖୁଛ, ସେଇ ସାଇଜ୍ରେ ଥାଏ। ଠିକ୍ ଅଛି। Option B the right answer. ବଢ଼ିବା, ଆଗକୁ ବଢ଼ିବା। ଭଲ ଲାଗୁଛି ପିଲାମାନେ? ମଜା ଲାଗୁଛି? ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି କିଛି ଶିଖିବାକୁ ମିଳୁଥିବ, ଦୟାକରି ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ ବଢ଼ିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ?
What is the purpose of
What is the purpose of the bullet and numbering feature?
To create list.
ବିଲକୁଲ। ଅପସନ୍ କ'ଣ ଦେଇଛି? ଅପସନ୍ କ'ଣ କୋଉଥିରେ ଦେଇଛି? କୋଉଥିପାଇଁ ଆମେ ବୁଲେଟ୍ ଆଉ ନମ୍ବରିଂ ୟୁଜ୍ କରୁ? ବୁଲେଟ୍ ଆଉ ନମ୍ବରିଂ କୋଉଥିପାଇଁ ୟୁଜ୍ କରୁ?
To create.
List. ଯେତେବେଳେ ଆମେ ଗୋଟେ ଲିଷ୍ଟ ବନଉ, ABCD, 1 ନମ୍ବର ପଏଣ୍ଟରେ ମୁଁ କିଛି ଆଣିବି, 2 ନମ୍ବର ପଏଣ୍ଟ କିଛି ଆଣିବି, ହଁ କି ନାହିଁ? ସେତେବେଳେ ଆମେ ଲିଷ୍ଟ ଗୋଟେ କରୁ ନା, ଲିଷ୍ଟ। ତ Option B the right answer, to create list.
B.
ଆମେ କୌଣସି ଲିଷ୍ଟ ବନେଇବାକୁ ଆମେ କ'ଣ ୟୁଜ୍ କରୁ ନା ବୁଲେଟ୍ ଫର୍ମ ୟୁଜ୍ କରୁ, ବୁଲେଟ୍ ଫିଚର୍ସ ବା ନମ୍ବରିଂ ୟୁଜ୍ କରୁ। ଜାଣିପାରିଲ ପିଲାମାନେ? ଓକେ, ଭଲ ଲାଗୁଛି କ୍ଲାସ୍? ଭଲ ଲାଗୁଛି ତ?
ଆଜ୍ଞା ସାର୍।
ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆଗକୁ ବଢ଼ିବା। କ୍ୱେଶ୍ଚନ୍ କ'ଣ ଦେଇଛି ନା, what does Control plus P do?
Print the document.
Very good. Obviously ତମମାନେ ଏଇ ଜିନିଷ ତ ବହୁତ ନଲେଜ ଆସିଛି, କାହିଁକିନା ଆମେ ପ୍ରିଭିୟସ୍ କ୍ଲାସ୍ରେ ବି ଡିସ୍କସନ୍ କରିଥିଲୁ, ଏଇ ଟିକେ ଆଗରୁ ବି ଡିସ୍କସନ୍ କରିଛୁ। ତ କଣ୍ଟ୍ରୋଲ ପ୍ଲସ୍ ପି ର କାମ କ'ଣ ରହିଛି?
Print the document.
Print the document. Option C is the right answer. ପିଲାମାନେ, ଯଦି ଏମିତି ଏକ୍ଜାମର କ୍ୱେଶ୍ଚନ୍ ଆସିବ, ତମେ କରିକି ଆସିବ ନା ଛାଡ଼ିକି ଆସିବ?
କରିକି ଆସିବା।
କରିକି ଆସିବ ନା? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ଏମିତି କ୍ୱେଶ୍ଚନ୍ ଆସିବ ଏକ୍ଜାମରେ। ଆପଣ ଭାବୁଥିବ, ସାର୍ କମ୍ପ୍ୟୁଟର କ୍ଲାସ୍ରେ ସାର୍ କେଉଁ ଟାଇପ୍ରେ କ୍ୱେଶ୍ଚନ୍ ଆସିବ? ଏମିତି ନର୍ମାଲି କ୍ୱେଶ୍ଚନ୍ ଆସିବ। ବଢ଼ିଆ ସେ ପ୍ରିପାରେସନ୍ କର। ଚલો, ଠିକ୍ ଅଛି, ଆଗକୁ ବଢ଼ିବା।
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? What is the function of the spelling and grammar check?
To correct spelling and grammar errors.
Spelling ଆଉ ଆମର ଗ୍ରାମାର ପାଇଁ, ଗ୍ରାମାର ଆମେ କୋଉଥିପାଇଁ ୟୁଜ୍ କରୁ? କୋଉଥିପାଇଁ ୟୁଜ୍ କରୁ ନା to correct spelling and grammar error. ସେଇଥିପାଇଁ ଆମର କ'ଣ ସେ ଫଙ୍କସନଟା କେଉଁ କାର୍ଯ୍ୟରେ ଲାଗେ ନା ସ୍ପେଲିଂ ଆଉ ଗ୍ରାମାରର କେଉଁ କାର୍ଯ୍ୟରେ ଲାଗେ, କେଉଁ କାର୍ଯ୍ୟ ପାଇଁ ଚେକ୍ କରାଯାଏ ନା to correct spelling and grammar error ପାଇଁ ଆମେ ଚେକ୍ କରୁ କୌଣସି ଭୁଲ ଅଛି କି ନାହିଁ। କେଉଁ ଏମିତି ନୁହେଁ କି ଗୋଟେ ଆମ ସ୍ପେଲିଂ ମିଷ୍ଟେକ୍ ରହିଯାଇଛି। ଯେଉଁଥିରେ ସ୍ପେଲିଂ ମିଷ୍ଟେକ୍ ଥିବ, ଦେଖିବ ତା ତଳେ କ'ଣ ଥିବ ନା ରେଡ଼୍ରେ ଗୋଟେ ଅଣ୍ଡରଲାଇନ୍ ଭଳିଆ ଆସୁଥିବ, ଦେଖିଛ କି ନାହିଁ? ତ ଜାଣିପାରିବ ଯେ ସେତେବେଳେ ସେ ସ୍ପେଲିଂଟା ହିଁ ଏରର ଦେଖାଉଛି। ତାକୁ ରାଇଟ୍ କ୍ଲିକ୍ କରିକି ଆମେ ଯାଇପାରିବା କୋଉଥିରେ? ଏଇ ଆମର ଏଇ ଯେ ଫଙ୍କସନ୍ କି ଅଛି, ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ ଦେଖିପାରିବା, ସେ ଦେଖେଇଦେବ। ରାଇଟ୍ କ୍ଲିକ୍ କଲେ ତା ଉପରେ ଦେଖେଇଦେବ, ତାର ଠିକ୍ ସ୍ପେଲିଂଟା ଦେଖେଇଦେବ ତୁମମାନଙ୍କୁ। ତାହେଲେ ଏଠି ଅପସନ୍ କ'ଣ ହେବ?
B.
Option B the right answer. Okay, ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଜାଣିପାରୁଛ ପିଲାମାନେ କେମିତି କ୍ୱେଶ୍ଚନ୍ ଆସୁଛି? ଜାଣିପାରୁଛ କି ନାହିଁ? ମଜା ଲାଗୁଛି? ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? What is the purpose of the find feature? Find feature ଆମେ କୋଉଥିପାଇଁ ୟୁଜ୍ କରୁ?
କୋଉ କାର୍ଯ୍ୟ ପାଇଁ ଫାଇଣ୍ଡ ଫିଚର୍ସ ଲାଗେ? କୋଉ ଅପସନ୍ ରହିଛି?
B.
Option B, to locate specify text. କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଟେକ୍ସଟକୁ ବା ପାଠକୁ ଆମେ ଖୋଜିବାକୁ ଆମେ କ'ଣ କରୁ? ଫାଇଣ୍ଡରେ ୟୁଜ୍ କରୁ। ଫାଇଣ୍ଡର ସର୍ଟକଟ୍ କମାଣ୍ଡ କ'ଣ ଅଛି?
Control plus F.
Control plus F, very good. ତାହେଲେ ଏଠି ଅପସନ୍ କ'ଣ ହବ?
B.
Option B the right answer. Okay, next question ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? What does align left button do?
C. C.
ଲେଫ୍ଟରେ ତମେ କୌଣସି ପାରାଗ୍ରାଫକୁ ଲେଫ୍ଟ ସାଇଡ୍ରେ ରଖିବ, କ'ଣ କରିବାକୁ ପଡ଼ିବ?
Left କୁ ଯିବା।
ଲେଫ୍ଟକୁ ଯିବାକୁ ପଡ଼ିବ। ତ କୋଉ ଅପସନ୍ ହବ?
C.
Option C ନା, aligns text to the left. Okay, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି। ହ୍ୱାଟ୍, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଦେଇଛି, what does the align center button do?
Center ସେଟା।
ମଝାମଝି ରଖିବା ପାଇଁ କ'ଣ କରିବାକୁ ପଡ଼ିବ?
Center text.
Very good. ତାହେଲେ ଅପସନ୍ କ'ଣ ହବ?
C.
Option C, centers Text.
Text.
Okay, class ଭଲ ଲାଗୁଛି ପିଲାମାନେ?
Yes, sir.
ଯଦି କ୍ଲାସଟି ଭଲ ଲାଗୁଥିବ, ଦୟାକରି ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ନେକ୍ସଟ କ୍ୱେଶ୍ଚନ ଯିବା।
ଏଟା।
What does the align right button do?
B. B.
ଏମିତି ସିମିଲାରିଟି ସବୁ କ୍ୱେଶ୍ଚନ ଆସନ୍ତୁ। ଦେଖନ୍ତୁ, ୱାର୍ଡ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଆସୁଛି। ଆହୁରି ବି ଜବରଦସ୍ତ କ୍ୱେଶ୍ଚନ ନେଇକି ଆସେ ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ଲାସରେ। ତ ଅପଡେଟ୍ ରୁହନ୍ତୁ ଆମ ସହିତ। ଓକେ, ଏଟା ଅପସନ୍ କ'ଣ ରହିବ?
B.
Right ଦେଇଛି, option B the right answer ନା, aligns text to the right. Right ଦେଲା ରାଇଟ୍, ଲେଫ୍ଟ ହେଲେ ଲେଫ୍ଟ ସାଇଡ୍ରେ, align to text to left, ଏଟା ହେଉଛି ରାଇଟ୍। ଓକେ, ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଯିବା। ଏଠି ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା, what is the function of the font size drop down?
To change the size of text.
ନା, ଆମେ ଫଣ୍ଟ ସାଇଜ କୋଉଥିପାଇଁ ବ୍ୟବହୃତ କରୁ? କୋଉଥିପାଇଁ କରୁ, ବ୍ୟବହୃତ କରୁ? To change the size of the text. ଆମେ ଫଣ୍ଟ ସାଇଜଟା କୋଉଠୁ ବଡ଼ କରିବା, ଛୋଟ କରିବା, କୋଉଠୁ ଆସିବ ସାଇଜ? ଫଣ୍ଟ ସାଇଜ ୟୁଜ୍ ମାନେ କୌଣସି ଟେକ୍ସଟର ତାର ସାଇଜକୁ ବଡ଼ କରିବା ଆଉ ଛୋଟ କରିବା ପାଇଁ ଆମେ ଫଣ୍ଟ ସାଇଜକୁ ୟୁଜ୍ କରୁ ନା? ଓକେ, ୟୁଜ୍ କରିବୁ ନାହିଁ? ତ ଏଠି ଅପସନ୍ କୋଉ ଅପସନ୍ ହବ ତମର right answer? Option C the right answer. ବୁଝିପାରିଲ ପିଲାମାନେ? ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? What is the function of the font color button?
B.
ବିଲକୁଲ, ବହୁତ ମାନେ କୋଉ କଲରଟା ଆମେ କୋଉଠି ୟୁଜ୍ କରୁ? କୌଣସି ଟେକ୍ସଟର କଲର ଚେଞ୍ଜ କରିବା ପାଇଁ ଆମେ କଲର ୟୁଜ୍ କରୁ ନାହିଁ? ବିଲକୁଲ। ଯେମିତି ଆମେ ଏଇଠି ଲେଖିଛୁ, ଦେଖନ୍ତୁ, କ୍ୱେଶ୍ଚନଟା ଗୋଟେ କଲର ଅଛି, ଅପସନ୍ ଗୋଟେ କଲର ଅଛି। ଏଟା ମାନେ ଆମେ ଫଣ୍ଟ କଲର ହିଁ ୟୁଜ୍ କରିଛୁ। ଓକେ, ତ କୋଉ ଅପସନ୍ ହବ?
Beta.
B. B.
Option B the right answer, to change the color of the text. Okay, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ। ପିଲାମାନେ, କ୍ଲାସଟି ଭଲ ଲାଗୁଛି ତ?
Yes, sir.
Okay, next question କ'ଣ ଦେଇଛି? What is the function of the highlight tools? Highlight tools ଆମେ ତାର କାର୍ଯ୍ୟ କ'ଣ କରେ? ହାଇଲାଇଟ୍ ଟୁଲ୍ସ କାର୍ଯ୍ୟ କ'ଣ ଅଛି?
To add a colored background to text.
To add a colored background to text. ଦେଖିଥିବ, ମୁଁ ତୁମମାନଙ୍କୁ କହିଥିଲି କି ବ୍ୟାକଗ୍ରାଉଣ୍ଡ ଟେକ୍ସଟର ବ୍ୟାକଗ୍ରାଉଣ୍ଡ କଲର ଚେଞ୍ଜ କରିବା ପାଇଁ ସେଟା ଗୋଟେ ୱାନ୍ ଟାଇପ୍ ହାଇଲାଇଟ୍ ନା। ଆମେ ବ୍ୟାକଗ୍ରାଉଣ୍ଡ କଲରଟା ରଖିଥିବା, ସେଟା ହାଇଲାଇଟିଂ କରିବା ଜିନିଷଟାକୁ ହାଇଲାଇଟ୍ କରାଯାଏ। ଯୋଉଠି ତମର ଦେଖିବ ଟେକ୍ସଟର କଲର ଚେଞ୍ଜ ହେଉଛି, ତା ବାଁ ସାଇଡ଼ରେ, ଠିକ୍ ବାଁ ସାଇଡ଼ରେ ତା ଟେକ୍ସଟର ବ୍ୟାକଗ୍ରାଉଣ୍ଡ କଲର ଚେଞ୍ଜ ହୁଏ, ସେଇଟା ହେଉଛି ହାଇଲାଇଟିଂ। ବୁଝିପାରୁଛ? ଜାଣିପାରିଲ ପିଲାମାନେ? ତାହେଲେ କୋଉ ଅପସନ୍ ହବ?
Option B.
Option B the right answer, to add a colored background to text. Okay, next question ବଢ଼ିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା, what is the purpose of the zoom slider? Okay, ଆମେ ଜୁମ୍ କୋଉଥିପାଇଁ ୟୁଜ୍ କରୁ? ଜୁମ୍ କ'ଣ ପାଇଁ କରୁ? କୌଣସି ଟେକ୍ସଟକୁ ଦେଖିବା କି ଛୋଟ କରିବାକୁ, ବଡ଼ କରିବାକୁ ଦେଖୁ ନା? ଜୁମ୍ କରୁ ମାନେ ବଡ଼ କରିବା, ତାକୁ ପୁଣି ଜୁମ୍ ଆଉଟ୍ କରିବା ହେଲେ ଛୋଟ କରିବା। ଠିକ୍ ଅଛି, ତାହେଲେ କୋଉ ଅପସନ୍ ହବ?
C.
Option C is the right answer, to magnify ମାନେ ବଢ଼େଇବା ଅର୍ ରିଡ୍ୟୁସ୍ ମାନେ ହ୍ରାସ କରିବା। ସେଥିପାଇଁ to magnify or reduce the view of the documents. ଡକୁମେଣ୍ଟସକୁ ବଡ଼ କରି ଦେଖିବା ଆଉ ଛୋଟ କରି ଦେଖିବାକୁ ଆମେ ଜୁମ୍ ୟୁଜ୍ କରୁ। ଓକେ, ଜାଣିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଯିବା।
ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? What is the purpose of the page margin setting? Page margin setting କୋଉଥିପାଇଁ କରାଯାଇଛି?
Option B.
Option B କ'ଣ ଦେଇଛି?
To change the space between
To change the space between the page edge and the document text. ମାନେ ଆମେ କୌଣସି ପେଜ୍ର ଏଜ୍ ମାନେ ଧାର, ତାର ଧାର ବା ତାର ବର୍ଡର ଲାଇନକୁ ଆମେ ପେଜ୍କୁ ତାର ଠିକ୍ ସେ ମାର୍ଜିନ୍ ସେଟଅପ୍ କରିବା ପାଇଁ ଆମେ କ'ଣ କରୁ? ପେଜ୍ ମାର୍ଜିନ୍ କରୁ ନାଇଁ? ମୁଁ ତମକୁ କହିଥିଲି, ଆମେ ପେଜ୍ ଗୋଟେ ଓପନ୍, ୱାର୍ଡ ଫାଇଲ୍କୁ ଓପନ୍ କରିବୁ, ତାର ମାର୍ଜିନ୍ ସେଟିଂ ସେଟ୍ ନଥାଏ, ସେ ଡିଫଲ୍ଟ ଆସେ, ବାଇ ଡିଫଲ୍ଟ ଆସେ। ତାକୁ ଆମେ ସେଟ୍ କରିବାକୁ ପଡ଼ିବ କି ନାର ରଖିବା କି ଆମକୁ କେତେ ସେଣ୍ଟିମିଟର ରଖିବାକୁ ପଡ଼ିବ, ସେତେବେଳେ ଆମେ ପେଜ୍ ମାର୍ଜିନ୍ ୟୁଜ୍ କରୁ। ଜାଣିପାରିଲେ ପିଲାମାନେ? ତାହେଲେ ଏଠି କ'ଣ ହେବ? ଅପସନ୍ କ'ଣ ହେବ?
B.
Option B the right answer. Okay, ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି?
What does line
What does the line spacing option control? Line spacing option କ'ଣ?
B.
ଲାଇନ୍ ସ୍ପେସିଂର କାମ କ'ଣ?
The space between lines of text.
ବିଲକୁଲ, ତମେ ଦେଖିଦେଲ ପାରାଗ୍ରାଫ ଲେଖା ହେଇଥିବ, କିନ୍ତୁ ପାରାଗ୍ରାଫର ବହୁତ ଅଧିକା ଦରକାର ଆମକୁ, ଗ୍ୟାପ୍ ଦରକାର କି କମ୍ ଦରକାର, ବହୁତ କମ୍ ହେଇଛି, ତାକୁ ଗୋଟେ ସ୍ପେସ୍ କରିବା ହେଲା। ତ ସେଇଠି ଲାଇନ୍ ସ୍ପେସିଂକୁ କରାଯାଏ। ଗୋଟେ ଲାଇନ୍ ସ୍ପେସିଂ ଥାଏ, ଗୋଟେ ପାରାଗ୍ରାଫ ସ୍ପେସିଂ ଥାଏ, ସେଇ ଅପସନ୍ରେ ମିଳିବ ଲାଇନ୍ ସ୍ପେସିଂର। ତ ଆମେ କ'ଣ କରୁ? ତା କାମ କ'ଣ ହେଲା ନା Option ବିରେ କ'ଣ ଦେଇଛି?
Space between.
The space between lines of the text. ଯଦି ପାରାଗ୍ରାଫ କରେ ତ ଗୋଟେ ପାରାଗ୍ରାଫ ଯଦି ଆମେ ଏଣ୍ଟର ମାରି ଚାଲିଥିବୁ, ସେ ପାରାଗ୍ରାଫରେ ତାର ସ୍ପେସ୍ ଆସିବ। ଲାଇନ୍ ସ୍ପେସ୍ କାମ କ'ଣ ହବ ନା କଣ୍ଟିନ୍ୟୁସ୍ ଗୋଟେ ପାରାଗ୍ରାଫ ଲେଖିଥିବୁ, ସେ ଲାଇନ୍ ୱାଇଜ୍ ଲାଇନ୍ ତାର ତା ଭିତରେ ସ୍ପେସ୍ ଚେଞ୍ଜ କରିବା ପାଇଁ ଆମେ ଲାଇନ୍ ସ୍ପେସିଂ ୟୁଜ୍ କରୁ। ଜାଣିପାରିଲ ପିଲାମାନେ? ଓକେ, ଅପସନ୍ କ'ଣ ରହିଲା? Option B the right answer. Okay, next question ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି?
What is the function of the Create table.
What is the function of the insert table button?
B. To create table.
Insert table ଆମେ କୋଉଠୁ, ତାର କାମ କ'ଣ ରହିଛି? ଇନସର୍ଟ ଟେବୁଲ ବଟନ କାମ କ'ଣ ରହିଛି?
Create table.
ଆମେ ଟେବୁଲ୍ସ ଗୋଟେ ବନେଇବା ପାଇଁ। ତ option B the right answer.
B.
ତ ଯେତେବେଳେ ଆମେ ଦେଖିଥିବ, ତମକୁ ମୁଁ କହି ରଖିଥିଲି ଗୋଟେ ନୋମିନାଲ ଗୋଟେ ବନାଯିବ। ନୋମିନାଲ ମିନ୍ସ ଆମର ଗୋଟେ ଥାଏ ତାର ଫାର୍ଷ୍ଟ ସିରିଆଲ ନମ୍ବର, ତାପରେ ନେମ୍ କି ତାର ରୋଲ୍ ନମ୍ବର କି ତାର ମୋବାଇଲ ନମ୍ବର, ଆଡ୍ରେସ୍ ବଗେରା। ଆମେ ଗୋଟେ ଟେବୁଲର ଚାର୍ଟ ବନେଇବାକୁ ପଡ଼ିବ ନା? ତ ସେ ଟେବୁଲକୁ ୟୁଜ୍ କରିବା ପାଇଁ କୋଉଟା ଆମେ ୟୁଜ୍ କରୁ? ଇନସର୍ଟ ଗଲେ ଆମକୁ ଟେବୁଲ ହିଁ ମିଳିବ। ବୁଝିପାରୁଛ? ତ option B is the right answer. Okay, ଭଲ ଲାଗୁଛି ପିଲାମାନେ? ଭଲ ଲାଗୁଛି? ଇଏ ଥିଲା ତୁମର ଟପ୍ 30 MCQs, ଯେଉଁଟା ତୁମର ଏକ୍ଜାମ୍ ଓରିଏଣ୍ଟେଡ୍ ଥିଲା। ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ଆସିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ପାଇଁ ଭୁଲିବେନି। ଆଉ ମୁଁ ଆଉ ଥରେ କହି ରଖିବି, ଆମର ପାସ୍ ଆପ୍ ଲଞ୍ଚ ହେଇଯାଇଛି। ଆଉ ଯେଉଁମାନଙ୍କୁ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଡିସ୍କ୍ରିପ୍ସନ୍ ଯାଇ ଆମ ଆପ୍କୁ ଡାଉନଲୋଡ଼୍ କରିପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ମୋରାଲକୁ ଅପ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆମକୁ ପ୍ରେରଣା ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।